ଆଜି ଆମେ ଚୁଡ଼ା ଆଉ ଆଳୁରେ ଗୋଟେ ଜଳଖିଆ ବନେଇବା, ଯାହାକୁ ବନେଇବା ବହୁତ ସହଜ ଆଉ ମଧ୍ୟ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହି ଜଳଖିଆ ଥରେ ବନେଇକି ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ଏହି ବରା ଗୁଡ଼ିକ ଭିତରୁ ଯେତିକି ସଫ୍ଟ, ବାହାରୁ ସେତିକି କ୍ରଞ୍ଚି। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଛି 200 ଗ୍ରାମର ଚୁଡ଼ା। ତାକୁ ଭଲ ଭାବରେ ଆମେ ଧୋଇ ନେବା। ଏବେ ଏଠି ଆମର ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେଇଛେ, ପାଣି ମଧ୍ୟ ଭଲ ଭାବରେ ବାହାର କରିନେଇଛେ। ଏବେ ସେଥିରେ ଆଉ ଅଳ୍ପ ପାଣି ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ କିଛି ମୁଁ ନେଇଛି ପରିବା। ପରିବାରେ ନେଇଛି ମୋତେ ଗାଜର ନେଇଛି, କିଛି ବିନ୍ସ ନେଇଛି ଆଉ କଟା ପିଆଜ ନେଇଛି। ପିଆଜକୁ ଆମେ ପୁରା ଚୁନ ଚୁନ କରିକିନା କାଟି ନେଇଛେ, ଗାଜରକୁ ପୁରା ଗ୍ରେଟ୍ କରିକିନା ନେଇଯାଇଛେ ଆଉ ବିନ୍ସକୁ ମୋତେ ପୁରା ପତଲା ପତଲା କରିକି କାଟିକି ନେଇଛି। ଦେଖନ୍ତୁ, ଏବେ ଏଠି ଆମର ଚୁଡ଼ା ଭଲ ଭାବରେ ପୁରା ବତୁରି ଯାଇଛି। ଏବେ ୟାକୁ ଆମେ ହାଲକା ହାତରେ ପୁରା ଭଲସେ, ପୁରା କିଛି ବି ଦାନା ରହିବନି, ତାକୁ ପୁରା ପ୍ଲେନ୍ କରିକିନା ଆମେ ଚକଟି ନେବା। ଦେଖନ୍ତୁ, ଏଠି ଆମର ଚୁଡ଼ାକୁ ଆମେ ଭଲ ଭାବରେ ପୁରା ଚକଟି ନେଇଛେ। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ନେବା ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍, ଯାହାକି ହେଉଛି ଆଳୁ। ତାକୁ ସେଥିରେ ଆମେ ତାକୁ ସିଝେଇକିନା ନେଇଛେ, ତାକୁ ଗ୍ରେଟ୍ କରି ନେବା, ନାହିଁ ତ ଆପଣ ଚାହିଁଲେ ହାଲକା ହାତରେ ଏମିତି ନା ଚକଟି ନେବେ। ଚାରୋଟି ଯାକ ଆଳୁକୁ ଏଠି ଭଲ ଭାବରେ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ପୁରା କେତେ ପୁରା ପ୍ଲେନ୍ ଆସିଛି। ଆପଣ ଚାହିଁଲେ ଚକଟିକି ମଧ୍ୟ ନେଇପାରିବେ। ଏବେ ନେବା ଗୋଟେ ବାଉଲ୍। ବାଉଲରେ ଦେଇଦେବା ଚକଟିକି ରଖିଥିବା ଆଳୁ ଆଉ ଚକଟିକି ରଖିଥିବା ଚୁଡ଼ାକୁ ଦେଇଦେବା। ଦେଇକିନା ଏଥିରେ ଆଉ କିଛି ଆମେ କାଟିକି ରଖିଥିବା ପିଆଜ, ଗାଜର ଆଉ ବିନ୍ସକୁ ଦେଇଦେବା। ଆଉ କିଛି ଧଳା ରାଶି ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ସେଥିରେ ଦେଇଦେବା 4 ଚାମଚ ବେସନ। ବେସନ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ କିଛି ପାଣିର ଆମେ ୟୁଜ୍ କରିନାହୁଁ। ଯାହା ଆମର ଚୁଡ଼ା ବତୁରାଇବା ପାଇଁ ପାଣି ନେଇଥିଲୁ, ତ ସେତିକି ପାଣିରେ ଆମର ହେଇଯାଇଛି। ତ ଆମର ଏଠି କୌଣସି ବି ପାଣି ମୁଁ ଏଠି ଆବଶ୍ୟକ ହେଇନାହିଁ, ତ ଏଠି ମୁଁ ପାଣି ମଧ୍ୟ ୟୁଜ୍ କରିନାହିଁ। ତାକୁ ଏବେ ଗୋଟେ do ସେପ୍ରେ ନେଇ ଆସିବା। ଦେଖନ୍ତୁ, ଯଦି ଆପଣଙ୍କୁ ବେଶୀ ଟିକେ ପାଣିଆ ଲାଗୁଛି, ତ ତାହେଲେ ଆପଣ ଆଉ ଗୋଟେ ଚାମଚ ବେସନ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ଆମର ପୁରା ଚକଟା ପୁରା ରେଡ଼ି ଅଛି। ଏବେ ଦୁଇ ହାତରେ ଭଲ ଭାବରେ ଆପଣ ତେଲ ଲଗାଇ ନେବେ। ଏମିତି ଅଳ୍ପ ଆଣିକିନା ହାତରେ ଦୁଇ ହାତ ସାହାଯ୍ୟରେ ତାକୁ ଗୋଲ କରିକିନା ଭଲ ଭାବରେ କଟଲେଟ୍ ସାଇଜ୍ରେ ଆପଣମାନେ ବନେଇ ନେବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋର ଏଇ ଭିଡ଼ିଓ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ଛାଡ଼ିବି ତ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଏହିପରି ଭାବରେ ଆମେ ସବୁ ଯାକ ବରା ଗୁଡ଼ିକୁ ବନେଇ ନେଇଛୁ। ଦେଖନ୍ତୁ, ଆମର ଏଠି ବରା ଗୁଡ଼ିକ ବନେଇ ଯାଇଛି। ଏବେ ନେବା ଗୋଟେ କରେଇ। କରେଇରେ ଦେଇଦେବା ତେଲ। ତେଲକୁ ପୁରା ଆମେ ପୁରା ଗରମ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକିନା ଛାଣିବା, ଜମାରୁ ବି ଲୋ କରିବାନି, ଯାହାଦ୍ୱାରା କି ଆମର ବରା ଗୁଡ଼ିକ ତେଲକୁ ଅବଜର୍ଭ କରିନେବ ଆଉ ଫୁଲିଯିବ। ସେଥିପାଇଁ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଏସବୁ ବରା ଗୁଡ଼ିକୁ ଛାଣିବା। ଏବେ ଏଇଠି ଆମର ବରା ଗୁଡ଼ିକୁ ଗୋଟେ ଗୋଟେ ସାଇଡ଼୍ ଉଲଟେଇ ନେବା। ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି ଟିକେ, ତ ତା ଗୋଟେ ସାଇଡ଼୍କୁ ଉଲଟେଇ ନେବା। ଏବେ ଆମର ବରା ଗୁଡ଼ିକ ତେଲରେ ପହଁରିବା ଷ୍ଟାର୍ଟ କରିଗଲାଣି, ତ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି। ତାକୁ ଆଉ ବେଶୀ ସମୟ ତେଲରେ ରଖିବା ନାହିଁ, ତାକୁ ବାହାର କରିନେବା। ଆଉ ସନ୍ଧ୍ୟାବେଳେ ବର୍ଷା ପାଗରେ ପୁରା ଚାହା ସହିତ ମଧ୍ୟ ଆକୁ ଖାଇକିନା ଆର ମଜାଟି ନେବା। ଦେଖନ୍ତୁ, ଏଠି ଆମର ବରା ଭଲସେ ହେଇଗଲାଣି। ଏବେ ୟାକୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଯେତେକ ରହିଲା ବରା, ତାକୁ ଆମେ ଛାଣି ନେବା। ସହଜରେ ତ ଏବେ ବର୍ଷା ପାଗ, ସନ୍ଧ୍ୟା 5ଟା ବାଜିଲା ବେଳକୁ କିଛି ନା କିଛି ଖାଇବା ପାଇଁ ଇଚ୍ଛା ହେଉଥିବ। ଆଉ ନିଶ୍ଚିତ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହି ଜଳଖିଆଟି ବନେଇବା ପାଇଁ ବେଶୀ ସମୟ ମଧ୍ୟ ଲାଗିନଥାଏ, ବହୁତ କମ୍ ସମୟରେ ଏହା ବନିଯାଇଥାଏ। ତେଣୁ କରିକି ୟାକୁ ନିଶ୍ଚିତ ବନାନ୍ତୁ। ଏହିପରି ଭାବରେ ଆମର ଏଠି ସବୁତକ ବରା ଗୁଡ଼ିକ ଆମର ବନିଯାଇଛି। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ରହିଲି।
ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।